ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ବଲିଉଡର ଡନ୍ ମହେଶ ଭଟ୍ଟ ଭିଡିଓ ଜାରି କରି ଅଭିଯୋଗ ଆଣିଲେ ଅଭିନେତ୍ରୀ ଲୁଭିନା ଲୋଧ। କହିଲେ, ମହେଶଙ୍କ ଭଣଜା ସୁମିତ ସବ୍ରୱାଲ କରନ୍ତି ଡ୍ରଗ୍ସ ଓ ମହିଳା ଚାଲାଣ। ବଲିଉଡରେ ସବୁଠାରୁ ବିବାଦୀୟ ମହେଶ ଭଟ୍ଟଙ୍କୁ ନେଇ ପୁଣି ଏକ ନୂଆ ବିବାଦ। ଫିଲ୍ମ ନିର୍ମାତା ମହେଶ ଭଟ୍ଟଙ୍କୁ ବଲିଉଡର ଡନ୍ ବୋଲି କହିଛନ୍ତି ଅଭିନେତ୍ରୀ ଲୁଭିନା ଲୋଧ। ନିଜକୁ ସେ ମହେଶ ଭଟ୍ଟଙ୍କ ଭଣଜା ବୋହୂ ବୋଲି ଦାବି କରିବା ସହ ସୁମିତ ସବରୱାଲଙ୍କ ପତ୍ନୀ ବୋଲି ପରିଚୟ ଦେଇଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସୁମିତଙ୍କ ଠାରୁ ସେ ଛାଡ଼ପତ୍ର ପାଇଁ ଆବେଦନ କରିଥିବା କହିଛନ୍ତି। ଏଥିସହ ଲୁଭିନା କହିଛନ୍ତି ଯେ ତାଙ୍କ ସ୍ୱାମୀ ଅର୍ଥାତ୍ ମହେଶଙ୍କ ଭଣଜା ସୁମିତ ବଲିଉଡରେ ଡ୍ରଗ୍ସ ସପ୍ଲାଏ କରନ୍ତି। କିଛି ଅଭିନେତ୍ରୀଙ୍କ ନାଁ ମଧ୍ୟ ସେ ନେଇଛନ୍ତି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଆସିଛି ଏକ ଜବରଦସ୍ତ ଅଫର। ଏହି କମ୍ପାନୀର ଜୀବନ ବୀମା କିଣନ୍ତୁ ଆଉ ବଡ଼ ବଡ଼ ଏଲ୍ଇଡି ଟିଭି ପୁରା ଫ୍ରିରେ ପାଆନ୍ତୁ। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, ଏହା ଏକ ଭାରତ ସରକାରୀ ପ୍ରାପ୍ତ କମ୍ପାନୀ। ଏହି କମ୍ପାନୀରେ ଆପଣମାନେ 30,000, 60,000 ଏବଂ 90,000 ଟଙ୍କାର ପଲିସି କିଣିପାରିବେ। ଯଦି ଆପଣମାନେ 30,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 24 ଇଞ୍ଚ ଏଲ୍ଇଡି ଟିଭି ଫ୍ରିରେ ନେଇପାରିବେ। ଯଦି 60,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଏଲ୍ଇଡି ଟିଭି ପାଇପାରିବେ। ଆଉ ଗୋଟେ ହେଲା ସବୁଠୁ ବଡ଼ ଅଫର୍, ଯଦି 90,000 ଟଙ୍କାର ପଲିସି କିଣନ୍ତି, ତାହେଲେ ସୋନି 32 ଇଞ୍ଚ ଆଣ୍ଡ୍ରଏଡ୍ ଟିଭି ପାଇପାରିବେ। ତେଣୁ ଲେଟ୍ କାହିଁକି? ଏବେ ହିଁ ଫୋନ୍ ଲଗାନ୍ତୁ କିମ୍ବା ଭୁବନେଶ୍ୱର ଅଫିସ ଆସି ଯୋଗାଯୋଗ କରନ୍ତୁ ଏବଂ ପଲିସି କରି ସମସ୍ତେ ଗୋଟେ ଏଲ୍ଇଡି ଟିଭି ନିଅନ୍ତୁ। ଏହି ଅଫରଟି ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ। ପରବର୍ତ୍ତୀଟି ହେଲା, ଦେଶରେ କମୁଛି କରୋନା ସଂକ୍ରମଣ, ବଢୁଛି ସୁସ୍ଥ ହାର। ଦିନକରେ 53,000 ନୂଆ ଆକ୍ରାନ୍ତ ଚିହ୍ନଟ, 630 ମୃତ। 67,000 ଆକ୍ରାନ୍ତ ସୁସ୍ଥ ହେବା ପରେ ଦେଶରେ ସୁସ୍ଥ ସଂଖ୍ୟା ଟପିଲା 70 ଲକ୍ଷ। ଦେଶରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥ ହାର। କରୋନା ସଂକ୍ରମଣ ମାମଲା ଦେଶରେ କମିବାରେ ଲାଗିଛି। ସେହିପରି ସୁସ୍ଥ ହାର ମଧ୍ୟ 70 ଲକ୍ଷ ଟପିଛି। ଗତ 24 ଘଣ୍ଟାରେ ଦେଶରେ 53,370 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ମାମଲା 78,14,682ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 650 ଜଣ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,17,956ରେ ପହଞ୍ଚିଛି। 70,16,046 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସକ୍ରିୟ ସଂକ୍ରମିତ ଅଛନ୍ତି 6,80,680। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, କୋଭିଡ ଟେଷ୍ଟ ଆଳରେ ଗୁରୁତର ରୋଗୀଙ୍କୁ ଅବହେଳା ଅଭିଯୋଗ। 3 ଘଣ୍ଟା ହସ୍ପିଟାଲ ବାରଣ୍ଡାରେ ଛଟପଟ ହେଲେ ଗର୍ଭବତୀ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବା ଚର୍ଚ୍ଚା। କୋଭିଡ ଟେଷ୍ଟ ଆଳରେ ଗୁରୁତର ରୋଗୀଙ୍କୁ ଅବହେଳା। 3 ଘଣ୍ଟା ଧରି ହସ୍ପିଟାଲ ବାରଣ୍ଡାରେ ଛଟପଟ ହେଲେ ଗର୍ଭବତୀ। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟର ଚରମ ସୀମାରେ ପହଞ୍ଚି ଯାଇଥିବା ଅଭିଯୋଗ ହୋଇଛି। କୋଭିଡ ଟେଷ୍ଟ ହୋଇ ନ ପାରିବାରୁ ଜଣେ ଗର୍ଭବତୀ ହଇରାଣ ହୋଇଥିବା ଜଣାପଡ଼ିଛି। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଘଟଣା ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା ଅବ୍ୟବସ୍ଥାକୁ ପଦାରେ ପକାଇଛି। ବନ୍ଧବାହାଲ ଅଞ୍ଚଳରୁ ପ୍ରୀତି କୁମ୍ଭାର ନାମକ ଜଣେ ଗର୍ଭବତୀଙ୍କୁ ପ୍ରସବ କରାଇବା ପାଇଁ ତାଙ୍କ ପରିବାର ଲୋକେ ଆଣିଥିଲେ। ମହିଳା ଜଣଙ୍କ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କ ଅବସ୍ଥା ଉଦ୍ବେଗଜନକ ଥିଲା। ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକ ଥିଲା। ପରବର୍ତ୍ତୀଟି ହେଲା, ପୁଣି ଶକ୍ତି ପ୍ରଦର୍ଶନ କଲା ଭାରତ। ଶତ୍ରୁ ପକ୍ଷର ଯୁଦ୍ଧ ଜାହାଜକୁ ଧ୍ୱଂସ କରିପାରୁଥିବା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସଠିକ ଲକ୍ଷ୍ୟ ଭେଦ କରି ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଲା କ୍ଷେପଣାସ୍ତ୍ର। ପୁଣି ଶକ୍ତି ପ୍ରଦର୍ଶନ କଲା ଭାରତ। ଶତ୍ରୁ ପକ୍ଷର ଯୁଦ୍ଧ ଜାହାଜକୁ ଧ୍ୱଂସ କରିପାରୁଥିବା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ଆମ ନୌସେନା। ଆଇଏନ୍ଏସ୍ ପ୍ରବଳରୁ ଏହି କ୍ଷେପଣାସ୍ତ୍ରକୁ ପରୀକ୍ଷଣ କରାଯାଇଥିଲା ଆଉ ଏହା ସଠିକ ଭାବେ ନିଜ ଲକ୍ଷ୍ୟ ଭେଦ କରିଥିଲା। ଆରବ ସାଗରରେ ଏହି ପରୀକ୍ଷଣ କରାଯାଇଥିଲା। ନୌସେନା ପକ୍ଷରୁ ଏହାର ଭିଡିଓ ଜାରି କରାଯାଇଛି। ଚୀନ ସହ ଲଦାଖରେ ଉତ୍ତେଜନା ଜାରି ରହିଥିବା ବେଳେ ଦେଶର ତିନି ସେନା ସତର୍କ ଓ ସଜାଗ ରହିଛନ୍ତି। ଚୀନର କୌଣସି ପ୍ରକାର ଚାଲକୁ ଜବାବ ଦେବାକୁ ତିନି ସେନା ପ୍ରସ୍ତୁତ ରହିଛନ୍ତି। ଏସବୁ ଭିତରେ ଭାରତ ପକ୍ଷରୁ ଗୋଟିଏ ପରେ ଗୋଟିଏ ମିସାଇଲ ପରୀକ୍ଷଣ କରାଯାଉଛି। ପରବର୍ତ୍ତୀଟି ହେଲା, କରୋନା ଲଢ଼େଇର ସମ୍ମୁଖ ଯୋଦ୍ଧାଙ୍କୁ ପ୍ରଥମେ ମିଳିବ ଟିକା। ସ୍ୱାସ୍ଥ୍ୟ କର୍ମୀଙ୍କ ସମେତ ଅଙ୍ଗନବାଡି ଓ ଆଶାକର୍ମୀଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର। କୋଭିଡ ଟିକା ଆସୁଛି, ତେଣୁ ଶୀଘ୍ର ତାଲିକା ପ୍ରସ୍ତୁତ କର। ଏଭଳି ମର୍ମରେ ସ୍ୱାସ୍ଥ୍ୟ ସଚିବ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖିଛନ୍ତି। ଏଥିରେ ଲେଖାଯାଇଛି, କୋଭିଡ ଭ୍ୟାକ୍ସିନ ଖୁବ୍ ଶୀଘ୍ର ଆସିଯାଇପାରେ ଏବଂ କେନ୍ଦ୍ର ସରକାର ଏଥିପାଇଁ ତାଲିକା ପ୍ରସ୍ତୁତ କରିବାକୁ କହିଛନ୍ତି। ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। କିନ୍ତୁ କୋଭିଡ ଟିକା କେବେ ଆସିବ, ଏହି ମୂଳ ପ୍ରଶ୍ନର ଉତ୍ତର ଏଯାଏଁ ଆସିନାହିଁ। ଆମେରିକା ନିର୍ବାଚନ ପ୍ରଚାରରେ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, କିଛି ସପ୍ତାହ ମଧ୍ୟରେ ଟିକା ଆସିବ। ବିହାର ନିର୍ବାଚନରେ ଘୋଷଣାପତ୍ର ଜାରି କରି ବିଜେପି କହିଛି, ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ। ପରବର୍ତ୍ତୀଟି ହେଲା, ପରଦା ପଛରେ ଚାଲିଛି ମାଙ୍କ ଆରାଧନା। ଆଜି ମଣ୍ଡପରେ ଜଗତଜନନୀଙ୍କ ଅଷ୍ଟମୀ ପୂଜା। ପୀଠରେ ମହାନବମୀ। କୋଭିଡ କଟକଣା ଯୋଗୁଁ ଖାଁ ଖାଁ ପୂଜା ମଣ୍ଡପ। କରୋନା କାଳରେ ନବରାତ୍ରି, ହେଲେ ଏଥର ଫିକା ପଡ଼ିଛି ଦଶହରା ପୂଜା। ବିନା ଭକ୍ତରେ କରୋନା କଟକଣା ଭିତରେ ଏଥର ସମ୍ପନ୍ନ ହେଉଛି ପୂଜା ନୀତି। ଆଜି ପୀଠରେ ନବମୀ ନୀତି ଚାଲିଛି। ମଣ୍ଡପ ଗୁଡ଼ିକରେ ଅଷ୍ଟମୀ ରୀତିନୀତିରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ହେଲେ ପ୍ରତିବର୍ଷ ପରି ମହାମାୟୀଙ୍କ ମହାଅଷ୍ଟମୀରେ ସେଭଳି ଶ୍ରଦ୍ଧାଳୁଙ୍କ ସମାଗମ ନାହିଁ। ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ମହାଅଷ୍ଟମୀରେ ଖାଁ ଖାଁ ଲାଗୁଛି। ପୂଜା ମଣ୍ଡପ ଆଗରେ ପରଦା ପକାଇ ପୁରା ପୂଜା ପେଣ୍ଡାଲକୁ ଆବଦ୍ଧ କରି ସୀମିତ ସଂଖ୍ୟକ ପୂଜକଙ୍କୁ ନେଇ ଚାଲିଛି ପୂଜା ଅର୍ଚ୍ଚନା। ଅଷ୍ଟମୀରେ ପୂଜା ମଣ୍ଡପରେ ମହିଳାମାନେ ଶାଢ଼ୀ ପୂଜା କରିବାର ବିଧି ରହିଛି। ତେବେ ବିପୁଳ ସମାଗମକୁ ଦୃଷ୍ଟିରେ ରଖି ଏହାକୁ ଏଡ଼ାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଇଛି। ମାତ୍ର କିଛି ପୂଜା ମଣ୍ଡପରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କିଛି ପୂଜା ମଣ୍ଡପରେ ମହିଳାମାନଙ୍କ ଘରୁ ଯାଇ ଶାଢ଼ୀ ଓ ଶଙ୍ଖା ଆଣି ସେମାନଙ୍କ ଘରେ ପହଞ୍ଚାଯିବ। ସେହିପରି ଆଉ କିଛି ପୂଜା ମଣ୍ଡପରେ ସ୍ୱତନ୍ତ୍ର ଷ୍ଟଲରେ ଶାଢ଼ୀ ଓ ଶଙ୍ଖା ଦିଆଯିବା ପରେ ସେସବୁକୁ ପୂଜା କରି ଫେରାଇବାର ବନ୍ଦୋବସ୍ତ କରାଯାଇଛି। ଅଧିକାଂଶ ପୂଜା ମଣ୍ଡପ ପକ୍ଷରୁ ଅଷ୍ଟମୀରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଥିଲେ ହେଁ ଏଥର ଘରେ ନେଇ ଶୁଖିଲା ପ୍ରସାଦ ପହଞ୍ଚାଯିବାର ବ୍ୟବସ୍ଥା ହୋଇଛି। ପରବର୍ତ୍ତୀଟି ହେଲା, ଅହଙ୍କାରୀଙ୍କର ସଦ୍ବୁଦ୍ଧି ହେଉ, ବିଜେଡି ଉପରେ ଗର୍ଜି ଏପରି କହିଲେ ଧର୍ମେନ୍ଦ୍ର। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବାଲେଶ୍ୱରରେ ରାଜନୀତି ସରଗରମ ହେବାରେ ଲାଗିଛି। ବାଲେଶ୍ୱର ରୂପସାରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଜେଡି ଉପରେ ଗର୍ଜିଛନ୍ତି। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ପ୍ରଜାତନ୍ତ୍ରରେ ଅହଙ୍କାରର ସ୍ଥାନ ନାହିଁ, ଅହଙ୍କାରୀଙ୍କର ସଦ୍ବୁଦ୍ଧି ହେଉ। ଏଠି ଆଲୋଚନା ହେଉଛି, ହେଲେ ବିଜେଡି ବାଲା କାରବାର ଆରମ୍ଭ କଲେଣି। ସ୍ୱୟଂ ସହାୟିକା ଭଉଣୀମାନଙ୍କୁ ମୁଣ୍ଡ ପିଛା 200 ଟଙ୍କା ଦେଉଥିବା ଆଲୋଚନା ହେଉଛି। ଯଦି ଲୋକଙ୍କୁ ଦେବା କଥା, କରୋନା ବେଳେ କାହିଁକି ଦେଲ ନାହିଁ ବୋଲି ପ୍ରଶ୍ନ ପଚାରିଛନ୍ତି ଧର୍ମେନ୍ଦ୍ର। ଏଥିସହ ଧର୍ମେନ୍ଦ୍ର କହିଛନ୍ତି, ବାଲେଶ୍ୱର ବିକାଶ ପାଇଁ ମୋଦି ପ୍ରାୟ 1000 କୋଟି ଟଙ୍କା ଦେଇଛନ୍ତି। ମୋଦି ଟଙ୍କା ଦେଉଛନ୍ତି, ହେଲେ କାମ ହେଉନି। ଫଳରେ ଏଠିକା ଯୁବକ ବାଧ୍ୟ ହୋଇ ବାହାରକୁ ଯାଉଛନ୍ତି। ଶାସକ ଦଳର ମୁଖିଆମାନେ ଦୁର୍ନୀତି କରିବାକୁ ଘାଇ ତିଆରି କଲେ। ଘାଇ ମନୁଷ୍ୟକୃତ ବୋଲି ଖୋଦ୍ ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ୱୀକାର କରିସାରିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ପରବର୍ତ୍ତୀଟି ହେଲା, ବିନା ଭକ୍ତରେ ହେଲା ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ ହୋଇଛି। କୋଭିଡ କଟକଣା ଭିତରେ ବିନା ଭକ୍ତରେ ପାଳିତ ହୋଇଛି ଏହି ଯାତ୍ରା। ଭୋର 4ଟା 45ରୁ ରୀତିନୀତି ପରେ ଭବାନୀପାଟଣା ଉପକଣ୍ଠ ଜେନାଖାଲଠାରୁ ରାଜନଗରରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିର ଛତର ପ୍ରତ୍ୟାବର୍ତ୍ତନ କରିଥିଲା। ପାରମ୍ପରିକ ବାଦ୍ୟ ଢୋଲ ନିଶାନ ତାଳେ ତାଳେ ମାଙ୍କ ମନ୍ଦିରକୁ ଛତର ପ୍ରତ୍ୟାବର୍ତ୍ତନ କରିଥିଲା। ଏବେ କରୋନା କଟକଣା ଯୋଗୁଁ ଛତର ଯାତ୍ରାରେ ଭକ୍ତଙ୍କ ସମାଗମ ଉପରେ ରୋକ ଲଗାଯାଇଥିଲା। ପରବର୍ତ୍ତୀଟି ହେଲା, ବିସର୍ଜନ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ, ବିଏମସି କମିଶନର। କରୋନା ଗାଇଡଲାଇନ ପାଳନ ସହ ବିନା ଭକ୍ତରେ ଦୁର୍ଗା ପୂଜା ପାଳିତ ହେଉଥିବା ବେଳେ ଦୁର୍ଗା ମୂର୍ତ୍ତି ବିସର୍ଜନ ପାଇଁ ମଧ୍ୟ କଡ଼ା କଟକଣା ଲାଗୁ କରିଛି ବିଏମସି। ପ୍ରଦୂଷଣ ରୋକିବା ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡର ଗାଇଡଲାଇନ ଅନୁଯାୟୀ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମସି କମିଶନର। ମୂର୍ତ୍ତି ବିସର୍ଜନ ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ବିଏମସି ଅଧିକାରୀମାନେ ଲଗାତାର ଭାବେ ପୋଖରୀର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଥିସହ ମୂର୍ତ୍ତିରେ କେଉଁ ଧରଣର ରଙ୍ଗ ବ୍ୟବହାର ହୋଇଛି, ତାହା ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରାଯାଇଛି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣରୁ ରକ୍ଷା କରିବ ସ୍ୱଦେଶୀ ଶୌଚାଳୟ ଗର୍ବ। ଆଖପାଖରେ ଭୂତାଣୁ ନଷ୍ଟ କରିବାରେ ହେଉଛି ସହାୟକ। ଆଜିକାଲି ସାଧାରଣ ଶୌଚାଳୟ ବ୍ୟବହାର କରିବା ସମୟରେ ମନରେ ଭୟ ଆସିଥାଏ, ଯେମିତି କରୋନା ତାଙ୍କୁ ସଂକ୍ରମଣ ନ କରେ। ବର୍ତ୍ତମାନ କରୋନା ସମୟରେ ଏମିତି ଚିନ୍ତା ଆପଣଙ୍କ ମନକୁ ଆସିବା ସ୍ୱାଭାବିକ କଥା। ତେବେ ଏଥିପାଇଁ ଆପଣଙ୍କୁ ଆଉ ଚିନ୍ତା କରିବାର କୌଣସି କାରଣ ନାହିଁ। ଯଦି ଆପଣ ସ୍ୱଦେଶୀ ଗର୍ବ ଶୌଚାଳୟର ଉପଯୋଗ କରୁଛନ୍ତି, ଏହି ଶୌଚାଳୟ ଆପଣଙ୍କ ଆଖପାଖରେ ଥିବା କରୋନା ଭୂତାଣୁକୁ ସମୂଳେ ନଷ୍ଟ କରିଦେବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆଇଆଇଟି କାନପୁରର ଇନକ୍ୟୁବେସନ ସେଣ୍ଟରରେ ବିକଶିତ ହୋଇଥିବା ଏହି ଶୌଚାଳୟ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଛି। ଏସଡିଜି ଜେନେଭା ଏହି ଷ୍ଟାର୍ଟଅପ୍କୁ ବିଶ୍ୱର ଶ୍ରେଷ୍ଠ 28 ଅଭିନବ ଷ୍ଟାର୍ଟଅପ୍ ତାଲିକାରେ ଚୟନ କରିଛି। ଏହା ହେଉଛି ଏହାର ନୂଆ ମଡେଲ। ଏହା ପୂର୍ବରୁ ଜଳ ସଂରକ୍ଷଣ ପାଇଁ ନିର୍ମିତ ହୋଇଥିଲା। ତେବେ କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ଆଣ୍ଟି ଭାଇରସ ମଧ୍ୟ କରାଯାଇଛି ଏବଂ ୟୁଭି ଲାଇଟ୍ ସହିତ ସଜାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ 1695 ନୂଆ ଆକ୍ରାନ୍ତ। ସଂକ୍ରମିତଙ୍କ ସଂଖ୍ୟା 2,79,000 ଟପିଲା। ରାଜ୍ୟରେ କରୋନା ସଂକ୍ରମଣ ପୁଣି ଖସିଛି। ପାର୍ବଣ ଭିଡ଼ ସତ୍ତ୍ୱେ ସଂକ୍ରମିତ ସଂଖ୍ୟା କମିବା ବଡ଼ ଆଶ୍ୱସ୍ତି ଦେଇଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। 24 ଘଣ୍ଟା ରାଜ୍ୟରେ 30ଟି ଜିଲ୍ଲାରୁ 1695 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 986 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 709 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,79,582କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1695 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 183, ବାଲେଶ୍ୱରରୁ 128, ସୁନ୍ଦରଗଡ଼ରୁ 110, କଟକରୁ 103, ନୂଆପଡ଼ା 92, ଅନୁଗୁଳ 83, ଜଗତସିଂହପୁର 77, କେନ୍ଦୁଝର 73, ବଲାଙ୍ଗୀର 65, ଯାଜପୁର 57, ନବରଙ୍ଗପୁର ଓ ପୁରୀରୁ 51, ଗଞ୍ଜାମ, କୋରାପୁଟ ଓ ମୟୂରଭଞ୍ଜରୁ 45, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ 42, ମାଲକାନଗିରି 37, କଳାହାଣ୍ଡି 36, ଭଦ୍ରକ 35, କନ୍ଧମାଳ 34, ନୟାଗଡ଼ 32, ସୋନପୁର 24, ଢେଙ୍କାନାଳ 23, ରାୟଗଡ଼ା 17, ବୌଦ୍ଧ ଓ ଦେବଗଡ଼ରୁ 11, ଗଜପତି 7 ଏବଂ ଷ୍ଟେଟ୍ ପୁଲରୁ 35 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପୁଣି 15 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 1229କୁ ବୃଦ୍ଧି। ଦିନକୁ ଦିନ ଭୟଙ୍କର ରୂପ ନେଇ ଡରାଇ ଚାଲିଛି କରୋନା। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ପ୍ରାଣଘାତୀ କରୋନା କବଳରେ ନିତି ଶତାଧିକ ବ୍ୟକ୍ତି ପଡୁଥିବା ବେଳେ ରାଜ୍ୟରେ ନିତି ମୁଣ୍ଡ ଗଡୁଛି। ଗତ 24 ଘଣ୍ଟା ମଧ୍ୟରେ 15 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1229କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଗ୍ରାଫ କମିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 1695 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 15 ଜଣ ସଂକ୍ରମିତଙ୍କ ମୁଣ୍ଡ ନେଇଛି ଘାତକ କରୋନା। 15 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ, ଅନୁଗୁଳ, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, କନ୍ଧମାଳ, ପୁରୀ, ସମ୍ବଲପୁର, ଗଜପତି ଓ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଏଣିକି ପାଣି ନଷ୍ଟ କଲେ ମିଳିବ ଏମିତି ଦଣ୍ଡ, 5 ବର୍ଷ ଜେଲ୍ ସହ ଗଣିବେ 1 ଲକ୍ଷ ଟଙ୍କା ଜୋରିମାନା। ଆପଣ ଅଯଥାରେ ମନ ଇଚ୍ଛା ପାଣି ନଷ୍ଟ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଯଦି କୌଣସି ବ୍ୟକ୍ତି କିମ୍ବା ସରକାରୀ ସଂସ୍ଥା ଭୂତଳ ଜଳ, ଯାହା ପାନୀୟ ଜଳ ଭାବେ ବ୍ୟବହୃତ ହୋଇଥାଏ, ତାକୁ ନଷ୍ଟ କରୁଛନ୍ତି କିମ୍ବା ଅଯଥା ବ୍ୟବହାର କରୁଛନ୍ତି, ତେବେ ଏହା ଏକ ଦଣ୍ଡନୀୟ ଅପରାଧ ଭାବେ ଗଣନା କରାଯିବ। କେନ୍ଦ୍ର ସରକାର ଏବେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 5 ବର୍ଷ ଜେଲ୍ ଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଆସୁଛି ଆଉ ଏକ ଲଘୁଚାପ, 31 ପରେ ପୁଣି ବର୍ଷା ସମ୍ଭାବନା। 4 ଦିନରେ ସମଗ୍ର ରାଜ୍ୟରୁ ବିଦାୟ ନେବ ମୌସୁମୀ। ଲଘୁଚାପ ପଳାଇଲା, ଏବେ ଆଉ ବିଶେଷ ବର୍ଷା ନାହିଁ। ଦଶହରାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ଅସରାଏ ବର୍ଷା ହୋଇପାରେ। ତେବେ କୁମାର ପୂର୍ଣ୍ଣିମା ପରେ ଆଉ ଏକ ଲଘୁଚାପ ଆସିପାରେ, ଯାହାକି ପୁଣି ବର୍ଷା କରାଇବ। ଏଭଳି ପୂର୍ବାନୁମାନ କରିଛି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତଠାରୁ ଅଧିକ ଘନୀଭୂତ ହେଲାଣି। ଏହା ଶୁକ୍ରବାର ମଧ୍ୟାହ୍ନରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମାନ୍ତ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିଥିଲା। ଏପଟେ ଓଡ଼ିଶାରେ ବର୍ଷା କମିଛି, ପ୍ରାୟତଃ ପାଗ ଶୁଖିଲା ଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, ରାଜ୍ୟରେ ଏବେ ପାଗ ପ୍ରାୟତଃ ଶୁଖିଲା ରହିବ। ପରବର୍ତ୍ତୀଟି ହେଲା, 2021 ଜୁନ୍ ସୁଦ୍ଧା ବଜାରକୁ ଆସିବ କୋଭାକ୍ସିନ୍ ଟିକା। କରୋନା ଟିକା କୋଭାକ୍ସିନ୍ ପ୍ରସ୍ତୁତ କରୁଥିବା କମ୍ପାନୀ ଭାରତ ବାୟୋଟେକ୍ କହିଛନ୍ତି ଯେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଏହି ଟିକା ବଜାରକୁ ଆସିବ। କୋଭାକ୍ସିନ୍ର ତୃତୀୟ ଅର୍ଥାତ୍ ବିଳମ୍ବିତ ପର୍ଯ୍ୟାୟ ପରୀକ୍ଷଣ ପାଇଁ କମ୍ପାନୀକୁ ନିକଟରେ ଅନୁମତି ମିଳିଥିଲା। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ।
ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଏହି ଟିକା ଲୋକଙ୍କୁ ଦେବା ପାଇଁ ପ୍ରସ୍ତୁତ ହୋଇଯାଇଥିବ। ତେବେ ଯଦି ସରକାର ଜରୁରୀକାଳୀନ ଭିତ୍ତିରେ ଆଦେଶ ଦିଅନ୍ତି, ତେବେ ଏହାକୁ ତା ପୂର୍ବରୁ ବି ବଜାରକୁ ଛଡ଼ାଯାଇପାରେ ବୋଲି ଭାରତ ବାୟୋଟେକ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସାଇ ପ୍ରସାଦ କହିଛନ୍ତି।